କୋରାପୁଟ ମଣ୍ଡଳ କାରାଗାରର ଜଣେ ବିଚାରାଧୀନ ମହିଳା କଏଦୀ ଜେଲ୍ ପ୍ରଶାସନକୁ ଅଡୁଆରେ ପକାଇଛନ୍ତି। କଏଦୀ ବିଧବା ହୋଇଥିବା ବେଳେ ବର୍ତ୍ତମାନ 8 ମାସର ଗର୍ଭବତୀ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଆଜି ତାଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ଦିର ପୂଜକ ହତ୍ୟା ମାମଲାରେ ଗତ ନଭେମ୍ବର ମାସରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଆସନ୍ତା ଜୁନ୍ ମାସ 9 ତାରିଖରେ ପ୍ରସବ ତାରିଖ ରହିଥିବା ସୂଚନା ମିଳିଛି। ଗତବର୍ଷ ଦୀପାବଳି ଦିନ କୋରାପୁଟ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏହି ଚାଞ୍ଚଲ୍ୟକର ଘଟଣାରେ ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରେ କୋରାପୁଟ ରଥଶର୍ମା କଲୋନୀର 21 ବର୍ଷୀୟା ରମା ଗୌଡ଼ ମଧ୍ୟ ରହିଥିଲେ। ନଭେମ୍ବର ମାସ 13 ତାରିଖ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଜାମିନ ଆବେଦନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଏହି ସମୟରେ ରମା କାଳେ ମାସକର ଗର୍ଭବତୀ ଥିଲେ ବୋଲି ଜେଲର ଲଲାଟେନ୍ଦୁ ଭୂଷଣ ଦାସ କହିଛନ୍ତି। ବିଚାରାଧୀନ କଏଦୀ ଗର୍ଭବତୀ ରହିଥିବା ସୂଚନା ମିଳିବାରୁ ଅତିରିକ୍ତ ଜେଲ୍ ଡିଆଇଜି କାରାଗାରକୁ ଆସି ତଥ୍ୟ ସଂଗ୍ରହ କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ ବିଚାରାଧୀନ କଏଦୀ ଜଣକ ଜେଲ୍ ଆସିବା ପୂର୍ବରୁ ହିଁ ଗର୍ଭବତୀ ଥିଲେ। ତେବେ କଏଦୀ ବିଧବା ହୋଇଥିଲେ ସୁଦ୍ଧା ଗର୍ଭବତୀ ହେବା ଅନେକ ପ୍ରଶ୍ନ ଉଠାଇଛନ୍ତି। ଏନେଇ କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକଙ୍କୁ ଯୋଗାଯୋଗ କରିବାରୁ ଜଣେ ବିଚାରାଧୀନ କଏଦୀ ଗର୍ଭବତୀ ରହିଥିବା ଗଣମାଧ୍ୟମରୁ ଶୁଣିବାକୁ ପାଇଛୁ। କୋର୍ଟ ଚାଲାଣ ପୂର୍ବରୁ ତାଙ୍କ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, କିନ୍ତୁ ସେହି ସମୟରେ ଗର୍ଭବତୀ ରହିଥିବା ନେଇ କୌଣସି ସୂଚନା ଆମର ହସ୍ତଗତ ହୋଇନଥିଲା। କଏଦୀ ଜଣଙ୍କ ବିଧବା ହୋଇଥିବାରୁ କେମିତି ଗର୍ଭବତୀ ହେଲେ ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି। Bureau report, the News Today.